ଏବ୍ରୀୟ 13 ପର୍ବ 8 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ତେବେ ଯୁବପିଢି ନିମନ୍ତେ ଯୁବା ଯୁବତୀ ମାନଙ୍କର ଏହି ବିଶେଷ ସେବା କାର୍ଯ୍ୟ ମଧ୍ୟରେ ଆଜିର ଆବଶ୍ୟକତା ଜାଣି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ବିଷୟକୁ ଧ୍ୟାନ କରିବାକୁ ଯିବା, ତାହା ଆପଣମାନେ ପାଇବେ ମାଥିଉ 12 ପର୍ବ ତାର 42 ପଦ। ମାଥିଉ 12 ପର୍ବ ତାର 42 ପଦ। କେହି ଜଣେ ଦୟାକରି ପାଠ କରିବେ, ଯେପରି ଆମେମାନେ ସମସ୍ତେ ଶୁଣିପାରିବେ।
ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ଏ ସ୍ଥାନରେ ଲେଖାଯାଏ, ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ। ଗୋଟେ ବିଚାର ଅଛି, ଏ କଥା ଆମେମାନେ ସମସ୍ତେ ଜାଣୁ। ଜାଣିଛୁ ନା ନାହିଁ? ଗୋଟେ ବିଚାର ଅଛି, ଆମେ ଯାହା କରୁଛୁ ସେ ସବୁର ଦିନେ ବିଚାର ହେବ। ତେବେ ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ବୋଲି କହିଲେ ଇସ୍ରାଏଲର ଦକ୍ଷିଣ ଦେଶରେ, ଅର୍ଥାତ୍ ଇସ୍ରାଏଲର ଦକ୍ଷିଣ ଦିଗରେ, ସାଉଥ ଦିଗରେ ଗୋଟେ ଦେଶ ଅଛି। ଆଉ ପୁରାତନ ନିୟମରେ ପ୍ରଥମ ରାଜାବଳୀ 10 ପର୍ବରେ ଯଦି ପାଠ କରୁ, ସେଇ ସ୍ଥାନରେ ଲେଖାଯାଏ ଶିବା ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ବିଚାରରେ ଉଠିବେ, ଏଇ ବର୍ତ୍ତମାନ ପୁରୁଷ ସହିତ ଉଠିବେ ଆଉ ଏମାନଙ୍କର ବିଚାର କରିବେ। କଣ ବୋଲି ବିଚାର କରିବେ? ଲେଖା ଅଛି, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ହାଲେଲୁୟା। ସଲୋମନଙ୍କର ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅନେକ ସମୟରେ ଆମେମାନେ ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ଆରାଧନାକୁ ଯିବା ପାଇଁ ଆମ୍ଭେମାନେ ବେଳେ ବେଳେ ହେଳା କରିଦଉ, ଜାଣି ଶୁଣିକି ବେଳେ ବେଳେ। କିନ୍ତୁ ଆଉ ଅନ୍ୟ ସମୟରେ ହୁଏତ ଆମମାନଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ସକାଶୁ କିମ୍ବା ଅନ୍ୟ କୌଣସି କାରଣରୁ ଆମେମାନେ ସୁଯୋଗ ପାଇନଥାଉ, ସେ ଅଲଗା କଥା। କିନ୍ତୁ ହେଳା କରିଦଉ। ଗୋଟେ କଥା ଅଛି, "Near the church, away from God." ଶୁଣିଛନ୍ତି? Near the church, away from God. ଗୀର୍ଜା ଘର ପାଖରେ କିନ୍ତୁ ପ୍ରଭୁଙ୍କ ଠାରୁ ଦୂରରେ। ବେଳେ ବେଳେ ସେମିତି ହୁଏ। ଏଠି ଲେଖା ଅଛି, ଶିବା ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ସେ ଦୂରରୁ ଆସିଲେ, ଅଲମୋଷ୍ଟ ଲାଇକ୍ 1000 କିଲୋମିଟର। କେତେ ଦୂର ଆସିଲେ ଜାଣିଛନ୍ତି? 1000 କିଲୋମିଟର ଦୂରରୁ ଆସିଥିଲେ ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ। ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ସେ ପ୍ରାୟ 1000 କିଲୋମିଟର ଦୂରରୁ ଆସିଲେ ଆଉ ସଲୋମନଙ୍କର ଜ୍ଞାନର ବିଷୟ ଶୁଣିଲେ। ବେଳେ ବେଳେ ଆମେମାନେ ସମୟ ଥିଲେ, ସୁଯୋଗ ଥିଲେ ମଧ୍ୟ, ପାଖରେ ସଭା ହଉଥିବ, ବାକ୍ୟ ପ୍ରଚାର ଚାଲିଥିବ, ୟୁଥ ମାନେ କଣ ଭାବନ୍ତି? ମିଟିଂ ଆମ ପାଇଁ ନାହିଁ, ମିଟିଂ ଆମ ପାଇଁ ନାହିଁ, ମିଟିଂ ବଡ ଲୋକଙ୍କ ପାଇଁ। ଏସବୁ ପ୍ରଚାର କାହା ପାଇଁ ହଉଛି? ବୟସ୍କ ଲୋକ, ମା ବାପା ମାନଙ୍କ ପାଇଁ, ୟୁଥ ମାନଙ୍କ ପାଇଁ ନୁହେଁ। ମା ବାପା ସେମାନଙ୍କୁ କିଛି କହନ୍ତି ନାହିଁ। ମା ବାପା କହନ୍ତି, ଯାରେ ମିଟିଂ ଯାହା କଲେ, ମୁଁ ପୁରା ଏବେ ଟ୍ୟୁସନ ଯାଇକିରି ଆସିଲି, ଆଉ ଗୋଟେ ଟ୍ୟୁସନ ଯିବାର ଅଛି, ଆଜି ମୋର କ୍ଲାସ ଅଛି, ଆଜି ମୋର ଅମୁକ ଅଛି। ବାପା ମାଙ୍କୁ ବହୁତ ବଢିଆ ଭାବରେ ଲୋକମାନେ, ଯୁବା ଯୁବତୀ ମାନେ ଠକି ଦେଇଥାନ୍ତି, ବାହାନା କରିଦେଇଥାନ୍ତି। ବାକ୍ୟ ଶୁଣିବା ପାଇଁ ସେମାନଙ୍କର ଆଗ୍ରହ ନାହିଁ, ଇଚ୍ଛା ନାହିଁ।
କିନ୍ତୁ ଆଜି ଯଦି କ୍ରିକେଟ ମ୍ୟାଚ ହଉଥାନ୍ତା, ଖରାରେ ମଧ୍ୟ ନାଇଁ ବସିବା ପାଇଁ ଜାଗା ନଥିବ, ଧୂଳିରେ ବସିଯିବେ ତଳେ, ନହେଲେ ଠିଆ ହେଇକିରି ପାଟି କରୁଥିବେ। ଏମିତି ଅନେକ ବିଷୟ ଅଛି ଯାହା ଯୁବାମାନଙ୍କୁ ଭଲ ଲାଗେ, ଏଣ୍ଟରଟେନିଂ ଲାଗେ, ସେଥିପାଇଁ ସେମାନେ ଦୌଡ଼ିକିରି ଚାଲିଯାଆନ୍ତି। ମ୍ୟୁଜିକ ବଜେଇବା ପିଲାମାନଙ୍କୁ ଦେଖୁନାହାନ୍ତି, ଗୀତ ସରିଲା ମାନେ ହେଇଗଲା। ବାକ୍ୟ ଶୁଣିବା ଲାଗି ଆଗ୍ରହ ନାହିଁ। କାହିଁକି? ମାନେ ବାକ୍ୟରେ କଣ ମିଳିବ? ବାକ୍ୟ ଶୁଣିଲେ ମାର୍କ ମିଳିବ? ପରୀକ୍ଷାରେ ପାସ୍ ହବ? ବାକ୍ୟ ଶୁଣିଲେ କଣ ଚାକିରି ମିଳିଯିବ? ବାକ୍ୟ ଶୁଣିଲେ କଣ ଅମୁକ ହେଇଯିବ, ସମୁକ ହେଇଯିବ? କଣ କହୁଛନ୍ତି ଆପଣ? ବାକ୍ୟ ଶୁଣିଲେ ପରୀକ୍ଷାରେ ପାସ୍ ହବ, ମାର୍କ ମିଳିବ? ଏଇଟା ପରୀକ୍ଷାରେ ଆସିବ କି? ଏଇଟା ଅସଲ ପରୀକ୍ଷାରେ ଆସେ। ହାଲେଲୁୟା। ଯିଏ ବାକ୍ୟ ମନେ ରଖିପାରେ, ସେ ସବୁ ମନେ ରଖିପାରେ। ଯାହାର ବାକ୍ୟ ମନେ ରହୁନାହିଁ, ସେ 10ଟା ଟ୍ୟୁସନ କଲେ ବି ତାର କିଛି ମନେ ରହିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଏଇ ପୃଥିବୀର ସର୍ବୋତ୍କୃଷ୍ଟ ଜ୍ଞାନ। ଯିଏ ପ୍ରଭୁଙ୍କ ବିଷୟରେ ଜ୍ଞାନୀ ହେଇଛି, ସେ ଦୁନିଆରେ କେବେ ହାରିବ ନାହିଁ। ଗୁରୁମାନଙ୍କୁ ପାଠ ପଢେଇବ। ଯିଏ ପ୍ରଭୁଙ୍କ ବିଷୟରେ ଜ୍ଞାନୀ ହେଇଛି, ସେ କାହାକୁ ପାଠ ପଢେଇବ? ଗୁରୁମାନଙ୍କୁ ପାଠ ପଢେଇବ। ଗୀତ ସଂହିତା 119ର 98 ଆଉ 99 ଟିକେ ପଢିଦିଅ, 100 ଯାଏ ପଢିଦିଅ। ତୁମ୍ଭ ଜ୍ଞାନ, ପରମେଶ୍ୱରଙ୍କ ଜ୍ଞାନ ମତେ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ। ଗୁରୁ ଅପେକ୍ଷା ମୋର ବୁଦ୍ଧି ଅଧିକ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଗୁରୁ ଠାରୁ ମଧ୍ୟ ଅଧିକ ଜ୍ଞାନୀ ହେଇଯାଆନ୍ତି। ତାପରେ 100 ପଦ ମୋର ମନେ ପଡୁଛି, ମୁଁ ମୋର ବୟସ ମାନେ କ୍ଲାସ 3ରେ କି କ୍ଲାସ 4ରେ ପଢୁଛି, ଆଉ ଟ୍ୟୁସନ ଯାଉଥିଲୁ ଜଣେ ଟିଚରଙ୍କ ପାଖକୁ। ମୋର ବଡ ଭଉଣୀ, ଦିଦି ମାନେ, ଭାଇମାନେ, ସେମାନେ ବି ସେ ଟିଚରଙ୍କ ପାଖରେ ପାଠ ପଢୁଥାନ୍ତି। ଆମେ ସବୁ ଗାଉଁଲି ଲୋକ, ସବୁ ତଳେ ବସିକିରି ଆଉ ଟ୍ୟୁସନ ସାର୍ ପାଠ ପଢାନ୍ତି, ସାହିତ୍ୟ ପଢଉଥିଲେ। ମୋର ଏବେ ବି ମନେ ଅଛି, ଏଇଟା ଲଙ୍ଗ ଟର୍ମ ମେମୋରିକୁ ଚାଲି ଯାଇଛି। ତ ସେ ସାହିତ୍ୟ ପଢଉ ପଢଉ ସେମାନଙ୍କୁ କଣ ଗୋଟେ ପଚାରିଲେ, କହିଲେ ସୁର ଅର୍ଥ କଣ କହିଲେ ଦେଖିବା। କେହି ଉତ୍ତର ଦେଇପାରିଲେନି। ମୋର ସିନିୟର ମାନେ କେହି ଉତ୍ତର ଦେଇପାରିଲେନି। ହେଲେ ଆମର କ୍ଲାସ ଜୁନିୟର କ୍ଲାସ, ଆମର ଟ୍ୟୁସନ ଅଲଗା ସବଜେକ୍ଟ ଚାଲିଛି, କିନ୍ତୁ ମୋର କାନ ଇଆଡେ ଟିଚରଙ୍କ କଥା ଶୁଣୁଛି। ସୁର ଅର୍ଥ କିଏ କହିପାରେ? ସେ ସିନିୟର ମାନଙ୍କୁ ପ୍ରଶ୍ନ ପଚାରେ, କେହି ଉତ୍ତର ଦଉନାହାନ୍ତି। ମୁଁ ହାତ ଟେକି ଦେଇଛି। କରେ ତୁ ହାତ ବନ୍ଦ କର, ତୁ କଣ ଜାଣିଛୁ? ତୋ କ୍ଲାସରେ ପାଠ ପଢା ହେଇନି। ମୁଁ କହିଲି ମୁଁ ଜାଣିଛି ସାର୍। କ୍ଲାସ 3ରେ କି 4, 3ରେ ବୋଧେ ପଢୁଥିଲି। କଣ ଜାଣିଛୁ କହିଲେ ଦେଖିବା। ମୁଁ କହିଲି ସୁର ଅର୍ଥ ଉତ୍ତମ। ହାଲେଲୁୟା। ସୁର ଅର୍ଥ କଣ? ଉତ୍ତମ। ସେ କହିଲେ ଆରେ ତୁ କେମିତି ଜାଣିଗଲୁ? ଏତେ ସାନ ପିଲା, ନେଞ୍ଚୁଡ଼ା ଟୋକା, ତୁ କେମିତି ସୁର ଅର୍ଥ ଜାଣିଗଲୁ? ମୁଁ କହିଲି ବାଇବେଲରେ ପଢିଛି। ହାଲେଲୁୟା। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର। ସ୍ୱର୍ଣ୍ଣମୟ ପଦ ଘୋଷି ଦେଇଥିଲି ତା ଆଗରୁ, ମୋର ମନରେ ଅଛି। ଓ ସୁ ବୋଲି କହିଲେ ଉତ୍ତମ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟର ଜ୍ଞାନ ରଖନ୍ତି, ସେମାନେ ଗୁରୁମାନଙ୍କ ଠାରୁ ଅଧିକ ଜ୍ଞାନ, ପ୍ରାଚୀନ ମାନଙ୍କ ଠାରୁ ଅଧିକ ବୁଝନ୍ତି, ଶତ୍ରୁମାନଙ୍କ ଠାରୁ ଅଧିକ ଜ୍ଞାନୀ ହୁଅନ୍ତି। ସେଥିପାଇଁ ପ୍ରିୟ ଯୁବା ଭାଇ ଭଉଣୀ ମାନେ, ପ୍ରଭୁଙ୍କ ବିଷୟକ ଜ୍ଞାନ ଯଦି ଆପଣ ପାଇଯିବେ, ଏ ପୃଥିବୀର କୌଣସି ଜ୍ଞାନ ଆପଣଙ୍କ ପାଇଁ କଠିନ। ହାଲେଲୁୟା। ପୃଥିବୀରେ ଏମିତି କୌଣସି ଜ୍ଞାନ ନାହିଁ ଯାହା ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ। ପ୍ରଭୁ ଆପଣଙ୍କୁ ସେଇ ଜ୍ଞାନ ଦେବେ। କାରଣ ଜ୍ଞାନ ବୋଲି କହିଲେ ଜଣେ ବ୍ୟକ୍ତି ଅଟନ୍ତି। ଜ୍ଞାନ ବୋଲି କହିଲେ ଜଣେ ବ୍ୟକ୍ତି ଅଟନ୍ତି। Wisdom is a person. Wisdom is a person. ଆଉ ତାକୁ ଗ୍ରୀକ ଭାଷାରେ ସେ ବ୍ୟକ୍ତିଙ୍କୁ ସୋଫିଆ ବୋଲି କୁହାଯାଏ। କଣ ବୋଲି କୁହାଯାଏ? କାର କାର ନାଁ ସୋଫିଆ ଥିବ? ଆଚ୍ଛା, କିଏ ନାଇଁ? କିଏ ସୋଫିଆ? କିଏ ଅଛ? ସୋଫିଆ ଶବ୍ଦର ଅର୍ଥ ହଉଛି wisdom personified, ଅର୍ଥାତ୍ ସେ ଜ୍ଞାନର ବ୍ୟକ୍ତି, ଜ୍ଞାନ ଗୋଟେ ବ୍ୟକ୍ତି ହେଇଯାଇଛି। ପ୍ରଭୁଙ୍କ ନାମର ଗୌରବ ହେଉ। ମେଟ୍ରିକ ଯାଏ ମୁଁ ଭଲ ପାଠ ପଢିଲି। ମେଟ୍ରିକ ବୋଲି ତାହେଲେ କ୍ଲାସ 10 ଯାଏ, ଦଶମ ଶ୍ରେଣୀ ଯାଏ ଭଲ ପାଠ ପଢିଲି, ଫାର୍ଷ୍ଟ ଡିଭିଜନ ହେଲା, ସ୍କୁଲରେ ଟପର ହେଇଗଲି। ବାପା ମା ବହୁତ ଖୁସି, ସ୍କୁଲ ଟିଚର ବହୁତ ଖୁସି। ସାଇନ୍ସ ପାଠ ପଢିବୁ, +2ରେ ଆଡମିସନ ହେଇଗଲା।
ହେଲେ +2ରେ ପାଠ ପଢିଲା ବେଳକୁ ସ୍ପୋର୍ଟସ ରେ, ଗେମ୍ସ ରେ, ଡ୍ରାମାରେ, କଲଚରାଲ ରେ ବେଶୀ ମନ ଟାଣିଲା। ମନ ଭିତରେ ଗୋଟେ କନଫିଡେନ୍ସ, ହଁ, ମୁଁ ଫାର୍ଷ୍ଟ ଡିଭିଜନ ପିଲା, ମୁଁ ଫାର୍ଷ୍ଟ କ୍ଲାସ ପିଲା, ମୋର ହେଇଯିବ, ମୁଁ ଅଳ୍ପ ପଢିଲେ ବି ହେଇଯିବ। ଏଇ ଯୋଉ ଓଭର କନଫିଡେନ୍ସ ଆଜି ଅନେକ ପିଲାମାନଙ୍କୁ ବୁଡେଇ ଦଉଛି, ହଁ କି ନାଇଁ? ଓଭର କନଫିଡେନ୍ସ ବହୁତ ପିଲାମାନଙ୍କୁ ବୁଡେଇ ଦଉଛି। ହେଇଯିବ, ଏବେ ନ ପଢିଲେ ଚଳିବ, ଏବେ ନ ପଢିଲେ ପରୀକ୍ଷା ଦେଖିବ, ପରୀକ୍ଷା ଆଗ ରାତିରେ ମୁଁ ଫୁଲ ନାଇଟ୍ ପଢିବି ଆଉ ଯାଇକି ପରୀକ୍ଷା ଦେଇକି ଆସିବି, ଟପର ହେଇଯିବ। ଠିକ ତାର 2 ଦିନ ଆଗରୁ ଡିସେଣ୍ଟ୍ରି ହେଇଯିବ ଯେ ଆଉ ପାଠ ପଢିବାର ନା। ତେବେ ଓଭର କନଫିଡେନ୍ସ ସକାଶୁ +2 ପଢିଲା ବେଳକୁ +2ରେ ମୋର ଫେଲ ହବାର ଦଶା ଆସିଗଲା। ମୋର କ୍ଲାସମେଟ ମାନେ ସେମାନେ ଫେଲ ହେବା ଡରରେ ପରୀକ୍ଷା ଡ୍ରପ୍ କରିଦେଲେ, ପରୀକ୍ଷା ଦେଲେ ନାହିଁ। ମତେ ବି କହିଲେ, ତୁ ବି ଡ୍ରପ୍ କରିଦେ, ଫେଲ ହେଇଯିବ, ଫାର୍ଷ୍ଟ ଡିଭିଜନ ପିଲା ଯଦି ତୋର ଥାର୍ଡ ଡିଭିଜନ ହେଇଯିବ, ତାହେଲେ ତୋର କ୍ୟାରିୟର ଗଲା, ବର୍ବାଦ ହେଇଯିବ, ଫ୍ୟୁଚରରେ କିଛି କରିପାରିବୁ ନାହିଁ। ଶୁଣିବାକୁ ତ ଠିକ ଲାଗୁଥିଲା, ଲଜିକ ଲାଗୁଥିଲା, ହଁ, କ୍ୟାରିୟରଟା ବର୍ବାଦ ହେଇଯିବ, କଣ କରିବି? କିନ୍ତୁ ମନ ଭିତରେ ଯେମିତି ଲାଗିଲା, ନାଇଁ ନାଇଁ, ଡ୍ରପ୍ ର ଅର୍ଥ ହଉଛି ଆଡଭାନ୍ସ ଫେଲ। ଯିଏ ଏକ୍ସାମ ଦେଇକିରି ଡ୍ରପ୍ କରିଦିଏ ତାକୁ କଣ କରନ୍ତି? ଆଡଭାନ୍ସ ଫେଲ, ନୁହେଁ କି? ମୁଁ କହିଲି, ଡ୍ରପ୍ କଲେ ବି ଫେଲ ହେବି ଆଉ ପରୀକ୍ଷା ଦେଲେ ବି ଫେଲ ହେବି, ପରୀକ୍ଷା ଦେଇକିରି ଦେଖିବା, ଫେଲ ହେଲେ ହେଲା। ଆଉ ପରୀକ୍ଷା ଦେଇକିରି ଘରକୁ ଚାଲିଗଲି। ମୁଁ ହଷ୍ଟେଲରେ ରହୁଥିଲି, ଘରକୁ ଚାଲିଗଲି। ବାପା ମାଙ୍କୁ କହିଲି, ମୋ ପରୀକ୍ଷା ଟିକେ ଭଲ ହେଇନାହିଁ, ମୋର ଦେହ ଭଲ ନାହିଁ। ଆଗରୁ ଟିକେ ଗ୍ରାଉଣ୍ଡ ପ୍ରିପେୟାର କରୁଛି ଯେ ରେଜଲ୍ଟ ବାହାରିଲେ ମୋ ବାପା ମା ଯେମିତି ଝଟକା ନ ଲାଗିବ। ତୁ ତ ଫାର୍ଷ୍ଟ ଡିଭିଜନ ପିଲା, ଭଲ କରିବୁ। ଆଉ ମୁଁ କହିଲି, ହଁ, ଭଲ କରିବି ଯେ ମୋର ଟିକେ ଦେହ ଭଲ ନଥିଲା ତ ଗୋଟେ ଦିନ ସବଜେକ୍ଟ ଟିକେ ଭଲ ହେଇନି। ମାନେ ବାପା ମାଙ୍କୁ ମେଣ୍ଟାଲି ପ୍ରିପେୟାର କରୁଥିଲି। କିଛି ଦିନ ଗଲା, ରେଜଲ୍ଟ ବାହାରିବାର ସମୟ ଆସିଲା। ଯୋଉଦିନ ରେଜଲ୍ଟ ବାହାରିବ ଶୁଣିଲି, ସେଇଦିନ ଗାଁରେ ଯେ ମୁଁ ଗଲି ନଦୀକୁ ଗାଧେଇବାକୁ, 5 କିଲୋମିଟର ଦୂର ନଦୀକୁ ଗାଧେଇବାକୁ। ସେଠି ଯାଇକି ଗାଧେଇକିରି ଜାଣିକି ଡେରିରେ ଆସୁଛି, ରେଜଲ୍ଟ ବାହାରିଥିବ, ରେଜଲ୍ଟ ବାହାରିବ, ସରିଯାଏ ରେଜଲ୍ଟ, ସବୁ ଟିକେ ଆଫରା ତଫରି ଟିକେ ସରିଗଲା ପରେ ଘରକୁ ପହଞ୍ଚି। ତାରି ଭିତରେ ମୁଁ ଗାଧେଇକିରି ଫେରି ନାହିଁ, ମୋର ଜଣେ ସିନିୟର କ୍ଲାସମେଟ ସିଏ ଆସିକିରି ଆମ ଗାଁ ସାହିପଟେ ବୁଲିକିରି ଆମ ଘରେ କହିଦେଇଛି, କିଶୋର ପାସ୍ ହେଇଯାଇଛି। ମୋ ମାକୁ ଯୋଉ ଖୁସି ଲାଗିଛି, ମୋ ପୁଅ ପାସ୍ ହେଇଯାଇଛି, ଭେରି ଗୁଡ। ମୋ ମାକୁ ଡିଭିଜନ କିଛି ଜଣା, ଫାର୍ଷ୍ଟ ଡିଭିଜନ ସେକେଣ୍ଡ ଡିଭିଜନ କିଛି ମତଲବ ନାହିଁ, ପାସ୍ ହେଇଛି ତ ପାସ୍ ହେଇଛି। ଆଉ ସେ ବହୁତ ଖୁସି। ଆଉ ମୁଁ ଡେରିରେ ଆସୁଛି, ମୁଁ ଭାବୁଛି କଣ ହେଇଥିବ ରେଜଲ୍ଟ, କିଏ ମୁଁ ଯାଇକି ଦେଖିବାକୁ ପଡିବ। ଘରେ ପଶୁ ପଶୁ ମା କହିଲା, ତୋର ରେଜଲ୍ଟ ବାହାରିଛି, ତୁ ପାସ୍ ହେଇଯାଇଛି। ମୁଁ କହିଲି, ସତରେ ପାସ୍ ହେଇଛି? ନାଇଁ ନାଇଁ, ଭଲ ହେଇନଥିଲା ବୋଲି କହୁଥିଲି ପରା, ଭଲ ହେଇନଥିବ। କିଏ କହିଲା? ନାଇଁ, ଅମୁକ ପିଲା ଆସିକି। ଏ ସେ ମିଛ କହୁଥିବ। ମତେ ନିଜ ଉପରେ ଭରସା ନାହିଁ, ମୁଁ ଫେଲ ହେଇଛି ଜାଣି। ନାଇଁ, ସିଏ କହିଲା ପାସ୍ ହେଇଛୁ ବୋଲି ଭଲ କଥା ନା, ଆଉ ପାସ୍ ହେଇଛୁ କହିଲେ ଭଲ କଥା, ଖୁସି ହ। ମୁଁ କହିଲି, ମା କଣ ବୁଝୁଛି, ପାସ୍ ହେବାର ଅର୍ଥ କଣ, ଫାର୍ଷ୍ଟ ଡିଭିଜନ ଅର୍ଥ କଣ? ମୁଁ କହିଲି, ଆଚ୍ଛା ଦେଖିବା। ପରେ ଯାଇକି ଦେଖିଲା ବେଳକୁ ରେଜଲ୍ଟ ବାହାରିଛି, ସତକୁ ସତ ମୁଁ ପାସ୍ ହେଇଯାଇଛି। ବାহ, ଫାର୍ଷ୍ଟ ଡିଭିଜନ ପିଲା ପାସ୍ ହେଇଯାଇଛି। କେତେ ପରସେଣ୍ଟ ରହିଛି? 40%, 40%। କି ଗର୍ବ, କି ଖୁସି, ହସିବି ନା କାନ୍ଦିବି ଜାଣିପାରୁନି। ଗଲା ଆଉ ସେ ନିଟ୍ ଗଲା, ଆଉ କଣ କଣ ସବୁ ଗଲା, ସ୍ୱପ୍ନ ସବୁ ବର୍ବାଦ। 40% ମାତ୍ର। ହେଲେ ମୋ ମା ବୁଝୁନେ, ହଉ ଠିକ ଅଛି, ପାସ୍ ତ ହେଇଛୁ ଆଉ ଭଲ କଥା। ଯାଇକି ଆଉ ଥରେ ଗ୍ରାଜୁଏସନରେ +3ରେ ଆଡମିସନ କଲି। ବାପା କହିଲେ, ତୁ ତ ଭଲ ପାଠ ପଢୁଥିଲୁ, ତୋର ତ ଭଲ ରେଜଲ୍ଟ ହେବା କଥା, କେମିତି 40% ହେଲା, ଏବେ କଣ କରିବୁ? ମୁଁ କହିଲି, ନାଇଁ, କଲେଜ ଭଲ ନାହିଁ, ମୋ କ୍ଲାସମେଟ ଭଲ ନାହାନ୍ତି, ଟିଚର ମାନେ ଭଲ ନାହାନ୍ତି। ଅସଲରେ ଭଲ ନାହାନ୍ତି କହିଲେ ମୁଁ ଏକା ଭଲ, ବାକି ସବୁ ଭଲ ଥିଲେ, ମୁଁ ଏକା ଭଲ। ବାପା କହିଲେ, ତୁ ଗୋଟେ କିଛି ଗଡବଡ କରୁଛୁ, ତତେ ଏଇ କଲେଜରୁ ବାହାର କରିକି ନେଇଯିବା। ସେତେବେଳେ +3 ପଢିବା ପାଇଁ ମତେ ନେଇଗଲେ ଷ୍ଟୁଆର୍ଟ ସାଇନ୍ସ କଲେଜ, କଟକ। ସେଠି ବହୁତ ବ୍ରିଲିଆଣ୍ଟ ପିଲାମାନେ ପାଠ, 40% ପିଲାଙ୍କୁ ଆଡମିସନ ନାହିଁ, କିନ୍ତୁ ଆମେ ସିଏନ୍ଆଇ ମଣ୍ଡଳୀର ଲୋକ ଥିଲୁ, ତ ବିଶପଙ୍କ ରେକମେଣ୍ଡେସନରେ ମତେ ମିଳିଗଲା ସିଟ୍। ହେଲେ ଅନର୍ସ ମିଳୁନାହିଁ, ଅନର୍ସ କଣ ନେବ? ଶେଷରେ ବହୁତ କଷ୍ଟରେ ମୁଁ କହିଲି, ନାଇଁ, ବଟନୀ ହେଲେ ମିଳିଯାଆନ୍ତା। ଲେଖିକିରି ରେକମେଣ୍ଡେସନ କରିକିରି ଲାଷ୍ଟରେ ମତେ ବଟନୀ ଅନର୍ସ ମିଳିଲା। ହେଲେ ବଟନୀ ଅନର୍ସ ଯେତେବେଳେ ମିଳିଲା, ମୁଁ କ୍ଲାସକୁ ଗଲି, ଏଚଓଡି ଯିଏ ସିଏ ମତେ ଶୁଣେଇ ଶୁଣେଇ କହିଲେ, କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି କୋଟାରେ, ଆମ କଲେଜର ନାଁ ବଦନାମ କରିଦେବେ। କୋଟାରେ ପଳେଇ ଆସିଛନ୍ତି, ଭଲ ପାଠ ପଢୁନାହାନ୍ତି, ଏବେ ଏମାନେ ଆମ କଲେଜ ଯଦି ପଢିବେ ଏମାନଙ୍କ ରେଜଲ୍ଟ କଣ ହବ? ଖରାପ ହବ, ଆମ କଲେଜର ନାଁ ବଦନାମ ହେଇଯିବ। ଏଇଟା ଆଗେ ବହୁତ ବାଧିଲା। ମୁଁ କହିଲି, ମୁଁ ଭଲ ପିଲା, ମୁଁ ଫାର୍ଷ୍ଟ ଡିଭିଜନ ପିଲା, ଆରେ +2 ସିନା 40% ରହିଲା, ଦେଖିବ ପଢିକି ଦେଖେଇଦେବି। ମନେ ମନେ ଗୋଟେ ଜିଦ୍ ଆସିଲା, କେମିତି ପଢିକି ଦେଖେଇଦେବି ଜଣା। ପ୍ରଭୁଙ୍କ ନାମର ଗୌରବ।
ସେତେବେଳେ ଫେବୃଆରୀ ମାସରେ, ମାର୍ଚ୍ଚ ମାସ ଏପ୍ରିଲ ମାସରେ ଆମର ଆନୁଆଲ ଏକ୍ସାମ ହବ +3 ଫାର୍ଷ୍ଟ ଇୟର। ସେତେବେଳେ ଫେବୃଆରୀ ମାସରେ ଗୋଟେ ହିଲିଂ କ୍ରୁସେଡ ହଉଥିଲା କଟକରେ। କଟକର ମିଶନ ରୋଡରେ ମିଶନ ସ୍କୁଲ ଗୋଟେ ଅଛି, କ୍ରାଇଷ୍ଟ କଲେଜିଏଟ ସ୍କୁଲର କ୍ୟାମ୍ପସରେ ଜଣେ ପ୍ରଭୁଙ୍କ ଦାସ ଆସିଥିଲେ। ସେଇ ସଭାକୁ ଯେତେବେଳେ ମୁଁ ଗଲି, ମୁଁ କିଛି ଜାଣିନି, ମୁଁ ଗାଁରୁ ଯାଇଛି, ପ୍ରଥମ ଥର ଜୀବନ ଦେଖୁଛି ଏମିତି ହିଲିଂ କ୍ରୁସେଡ ହଉଛି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେଉଛନ୍ତି। ମତେ ବଡ କୌତୁହଳ ବଢିଲା, ଆନନ୍ଦ ଲାଗିଲା, ଆଉ ମୁଁ ସଭାକୁ ଯିବାକୁ ଆରମ୍ଭ କଲି। ପ୍ରଥମ ଦିନ ଗଲି, ବାକ୍ୟ ଶୁଣିଲି, ବହୁତ ଉତ୍ତେଜକ ବାକ୍ୟ, ବହୁତ ଖୁସି ଲାଗିଲା। ଆଜି କିଏ ପ୍ରଭୁଙ୍କୁ ଗ୍ରହଣ କରିବ? ମୁଁ କହିଲି, ହଁ, ଆଉ କିଏ କରିଥିବ, ମୋ ପାଇଁ ଥୋଡି, ମୁଁ ଗୋଟେ ପ୍ରଭୁ କଣ ଗ୍ରହଣ କରିବି? ପ୍ରଭୁଙ୍କୁ ମୁଁ ତ ଖ୍ରୀଷ୍ଟିଆନ ହେଇଛି ଜନ୍ମରୁ, ଆଉ ପ୍ରଭୁ କଣ ଗ୍ରହଣ କରିବି? ଦ୍ୱିତୀୟ ଦିନ ଗଲି, ବୁଝିଲି ଗ୍ରହଣ କରିବା କଥା। କହିଲି ନାହିଁ, ଆଜି ନାହିଁ, ଦେଖିବା ଆଉ କେବେ। ତୃତୀୟ ଦିନ ଗଲି, ଶେଷ ସଭା, ଆଉ ସେଇଦିନ ଗହଳି ଭିତରେ ପଛରେ ବସିଛି। ବାକ୍ୟ ପ୍ରଚାର କରୁ କରୁ ପ୍ରଭୁଙ୍କ ଦାସ କହିଲେ, ଆଜି କୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ, ଆଜି ଶେଷ ରାତ୍ରି, ଆଉ କାଲିକି ସଭା ନଥିବ, ସୁଯୋଗ ନଥିବ, ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ ଆଜି ନିଷ୍ପତ୍ତି ନିଅ। ସମସ୍ତେ ଆଖି ବନ୍ଦ କର, ପ୍ରାର୍ଥନା କରିବା କହିଲେ। ସମସ୍ତେ ଆଖି ବନ୍ଦ କରୁଛୁ, ପ୍ରାର୍ଥନା କରୁଛୁ। ସେଇଦିନ କାହିଁକି ଜାଣି ପବିତ୍ର ଆତ୍ମା ମୋ ଅନ୍ତରେ କାର୍ଯ୍ୟ କରେ। ମତେ ଲାଗୁଥାଏ ଯେ କିଛି ଗୋଟେ ହଉଛି ମୋ ଭିତରେ। ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ, ଡାହାଣ ହାତ ଉପରକୁ ଉଠେଇ ଦିଅ କହିଲେ। ହଠାତ୍ କେମିତି ମୋ ଡାହାଣ ହାତଟା ଉପରକୁ ଉଠିଗଲା। ମୋ ରାଇଟ ସାଇଡରେ ମୋର ଜୁନିୟର କ୍ଲାସମେଟ ଗୋଟେ ବସିଥାଏ, ସିଏ ମୋର ହାତକୁ ଟାଣୁଛି, କିଶୋର ଭାଇ ହାତ ତଳକୁ କର, ସମସ୍ତେ ଦେଖୁଛନ୍ତି, ହାତ ତଳକୁ କର। ମତେ ବି ସଂକୋଚ ଲାଗୁଛି, ଲାଜ ଲାଗୁଛି, ମୁଁ କେବେ ଏମିତି ପବ୍ଲିକଲି ଡିସିସନ ନେଇନାହିଁ, ହାତ କେମିତି ଉଠେଇଦେବି? ମୁଁ କହିଲି ହଁ ଦେଖିଲେ ଦେଖନ୍ତୁ, ମୋର ତ ଆଖି ବନ୍ଦ ଅଛି ନା, କେହି ଦେଖୁନାହାନ୍ତି ଭାବିକି ହାତଟା ଉଠେଇ ଦେଇଛି। ଏତିକି ତ, ହାତ ଉଠେଇବାରେ କଣ ଅଛି, ହାତ ଉଠେଇଦେଲି। କିଛି ସମୟ ପରେ ପ୍ରଭୁଙ୍କ ଦାସ କହିଲେ, ଧନ୍ୟବାଦ, ଯୋଉମାନେ ହାତ ଉଠେଇছে ଦୟାକରି ନିଜ ସ୍ଥାନରେ ଟିକେ ଠିଆ ହେଇଯାଏ। ସରିଗଲା, ହାତ ଉଠେଇବା ଯାଏ ଠିକ ଥିଲା, ଏବେ ଠିଆ ହେବି ମାନେ ସବୁ ଦେଖିବେ, କହିବେ ଏଇଟା ଗୋଟେ ପାପିଟା, ଏବେ ପ୍ରଭୁଙ୍କୁ ଗ୍ରହଣ କରୁଛି। ମତେ ପୁରା ଝାଳ ଝାଳ ଲାଗିଲା, କଣ କରିବି? ଧୀରେ ଦେଖିଲେ ଆଖି ଖୋଲିକିରି କିଛି ଲୋକ ଉଠୁଛନ୍ତି, ଠିଆ ହଉଛନ୍ତି। କହିଲେ ତାହେଲେ ମୁଁ ବି ଠିଆ ହେଇଛି। ମୁଁ ବି ଭିଡ ଭିତରେ ଠିଆ ହେଇଗଲି। ମୁଁ ଠିଆ ହେବାରୁ ମୋର ସେ ଜୁନିୟର କ୍ଲାସରେ ମୋର ସାର୍ଟ ଟାଣୁଛି, କିଶୋର ଭାଇ ବସି ଯାଅ, ସମସ୍ତେ ଦେଖୁଛନ୍ତି, ବସି ଯାଅ। ମୁଁ ପୁରା ନର୍ଭସ ହେଇଛି, କିନ୍ତୁ ଠିଆ ହେଇଛି, ଠିକ ଅଛି। ତାପରେ ସେ କହିଲେ ଧନ୍ୟବାଦ, ଯୋଉମାନେ ଠିଆ ହେଇଛ ଦୟାକରି ଟିକେ ସାମ୍ନାକୁ ପଳେଇ ଆସ। ଏତିକି ଯାଏ ଠିକ ଥିଲା ଆଜ୍ଞା, ହାତ ଉଠେଇବାଟା ଠିଆ ହେବା ଯାଏ ଠିକ ଥିଲା। ଏବେ ସାମ୍ନାକୁ ଆସ ବୋଲି କହିଲେ ପୁରା ଦୁନିଆ ଦେଖିବ ମତେ, ମୁଁ ସାମ୍ନାକୁ ଯିବି ଆଉ ଚାଲିକି ଗଲାବେଳେ ସବୁ କହିବେ ଏଇଟା ପାପିଟା ଯାଉଛି ଦେଖ। ମତେ ଏତେ ଏମିତି ଅସ୍ତବ୍ୟସ୍ତ ଲାଗିଗଲା। ଏଇଟା ଦ୍ୱନ୍ଦ୍ୱ ଚାଲେ, ଶୈତାନ ସେମିତି ଚିନ୍ତା ମନରେ ଆଣେ, ତୁ ସାମ୍ନାକୁ ଯାନା, ତୋତେ ଲାଜ ଲାଗିବ, ଲୋକେ ନିନ୍ଦା କରିବେ, ସାମ୍ନାକୁ ଯାନା ବୋଲି ଶୈତାନ ମନ ଭିତରେ ସଂକୋଚ ଆଣିବ।